ଗୋଟେ ସିଗାରେଟ ଆମ ଜୀବନରୁ 12 ମିନିଟ୍ କମାଇ ଦେଇଥାଏ। ଏହା ତ କିଛି ନୁହେଁ, କିନ୍ତୁ ଏହି ଲିଷ୍ଟରେ ଏପରି କିଛି ଖାଦ୍ୟ ଅଛି ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ନମ୍ବର 1ରେ ଏମିତି ଏକ ସାଧାରଣ ଖାଦ୍ୟ ଅଛି ଯାହାକି ଆମ ଜୀବନରୁ 36 ମିନିଟ୍ କମାଇ ଦେଇଥାଏ। ଏହା ମୁଁ କହୁନାହିଁ, ଏହା ୟୁନିଭର୍ସିଟି ଅଫ ମିଶିଗନର ଏକ ଗବେଷଣାରୁ ଜଣାପଡ଼ି। ତ ଚାଲନ୍ତୁ, ଭଲ ଖାଦ୍ୟରୁ ଖରାପ ଖାଦ୍ୟ ଆଡ଼କୁ ଯିବା। ସବୁଠାରୁ ଟପରେ ଅଛି ଧନୀ ଲୋକମାନେ ଖାଉଥିବା ବାଦାମ, ଯାହାକୁ କି ଆମେ ଆଲମଣ୍ଡ କହିଥାଉ। ଗୋଟେ ମୁଠା ଆଲମଣ୍ଡ ଖାଇଲେ ଆପଣଙ୍କ ଜୀବନରେ 25 ମିନିଟ୍ ଯୋଡ଼ି ହୋଇଯାଏ। ଗୋଟେ କଦଳୀ ଖାଇଲେ ଜୀବନରେ +13 ମିନିଟ୍ ବଢ଼ିଥାଏ। ଗୋଟେ ସେଓ ଖାଇଲେ +13 ମିନିଟ୍ ବଢ଼ିଥାଏ। ଗୋଟେ କମଳା ଖାଇଲେ +8 ମିନିଟ୍ ବଢ଼ିଥାଏ। ଗୋଟେ ବିଲାତି ଖାଇଲେ ଜୀବନର 3 ମିନିଟ୍ ବଢ଼ିଥାଏ। ଏବେ ଆସନ୍ତୁ ମାଇନସ୍ ଆଡ଼କୁ ଯିବା। ଗୋଟେ ପିଜା ଖାଇଲେ ଆମ ଜୀବନର -8 ମିନିଟ୍ କମିଥାଏ। ଗୋଟେ ବର୍ଗର ଖାଇଲେ -9 ମିନିଟ୍ କମିଥାଏ ଏବଂ ଗୋଟେ 250 mlର କୋଲ୍ଡ ଡ୍ରିଙ୍କସ୍ ପିଇଲେ ଆମ ଜୀବନରୁ -12 ମିନିଟ୍ କମିଯାଇଥାଏ। ଏହା ଗୋଟେ ସିଗାରେଟ ସହିତ ସମାନ ହୋଇଥାଏ। ଏବଂ ଏହି ଲିଷ୍ଟରେ ସବୁଠାରୁ ଟପରେ ଅଛି ହଟ୍ ଡଗ୍, ଯାହାକି ଆମ ଜୀବନର 36 ମିନିଟ୍ କମାଇ ଦେଇଥାଏ। ଯେପରିକି ଭାରତର ଲୋକମାନେ ମୋମୋଜ ମୋମୋଜ ହେଉଛନ୍ତି, ସେହିପରି ହଟ୍ ଡଗ୍ ଆମେରିକାରେ ପ୍ରଚଳିତ। ଏହାକୁ ବ୍ରେଡ ବନ୍ ଭିତରେ ଚିକେନ କିମ୍ବା ଅନ୍ୟ କୌଣସି ଜୀବର ମାଂସ ଭରି ଦେଇ ରନ୍ଧାଯାଏ। ଆରେ ଭାଇ, ହଟଡଗ୍ କହିଲି ବୋଲି ଗରମ କୁକୁର ଭାବିବେନି, ଏହା ଏକ ଖାଦ୍ୟ ଅଟେ। ଯଦି ଆପଣ କେବେ ହଟଡଗ୍ ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।